ମୋ ନାଁ ସୁରେନ୍ଦ୍ର ମସ୍ତି, ମହାଦେବପୁଟ।
କେତେ କ୍ଷତି ହେଇଥିବ ଆପଣ?
ସେଟା ତ ମୁଁ ଆକଳନ କରିପାରୁନାହିଁ, ତଥାପି ବହୁତ ସାରା ଆମର କ୍ଷୟକ୍ଷତି, ମୋର ବୋଲି ନାହିଁ, ସମସ୍ତଙ୍କର, ଆମର ଦୁଇ ଚାରିଟା ପଞ୍ଚାୟତର। ଏଇଟା ତ କୋରାପୁଟ ଜିଲ୍ଲା ସାରା ବର୍ଷା ହେଇଛି। ତ ଚାଷୀମାନଙ୍କ ପାଇଁ ଆମେ ଅଧା ତ ଦେଖୁଛନ୍ତି ଆପଣମାନେ, କାଟିଥିଲୁ, ତାପରେ ଖଳାରେ ନେଇକି ମଧ୍ୟ ରଖିଥିଲୁ ବେଙ୍ଗଳା ପକେଇକିରି, ଏମିତି ସେଇଟା ସବୁ ତିନ୍ତି ଯାଇଛି। ଏବେ ତ ଆଜି ବାରି ବର୍ଷା ହେଇଥିଲେ ତ ପୁରା ନଷ୍ଟ ହେଇଥାନ୍ତା। ଏବେ କାଲିଠୁ ଯଦି ଖରା ହେବ, ମାନେ ଶୁଖେଇଲେ ଟିକେ କିଛି ମାତ୍ରାରେ ବଞ୍ଚିଯିବ। ତ ଏବେ ମଧ୍ୟ ଦେଖୁଥିଲେ ବିରି, ମୁଗ ସେଇଟା ସବୁ ଗଜା ହେଇଯିବ। ସେଇଟା ତ ଖାଇ ମାଣ୍ଡିଆ ତ ସେଇଟା କଳା ହେଇଯିବ, ପିତା ହେଇଯିବ। ସେଇଟାକୁ ଯିଏ ଜାଣିନାହିଁ ସେ ହିଁ ଯଦି ବଜାରରେ ବିକିବା ମଧ୍ୟ, ଯିଏ ଜାଣିନାହିଁ ସେ ହିଁ କିଣି ନିଏ ନେବ। ଆହୁରି ଆମ ଭଳିଆ ଚାଷୀ ହେଇଥିଲେ ସେ କଳା ଦେଖିଲେ ସେ ନେଲେ ମଧ୍ୟ ଖାଇପାରିବନି, ସେଇଟା ପିତା ହେଇଯିବ। ତ ଏ ବର୍ଷ କିଛି ନହେଲେ 50% ଆମ ଚାଷୀମାନଙ୍କର ଏ ବର୍ଷା 2 ଦିନ ବର୍ଷାରେ ଲସ୍ ହେଇଛି। ମୋର ତ ଧାନ କରିଥିଲି, ଏବେ ତ ଦେଖୁଛନ୍ତି ଧାନ କଟା ହେଇକିରି ପଡ଼ିଛି। ଏଇଟା ତ 50% ଗଜା ହେଇଯିବ। ଆରିକା ଆଜି ଯଦି ଖରା ହେବ, କାଲି ଖରା ହେଲେ ଏଟାକୁ ଶୁଖାଇଲେ ଗୋଟେ 50% ବଞ୍ଚିଯିବ। ତ ମୁଁ ଇଏଟା କୋଳଥ ମଧ୍ୟ କରିଥିଲି, ମାଣ୍ଡିଆ କରିଥିଲି, ଝୁଡ଼ୁଙ୍ଗ କରିଥିଲି। ଝୁଡ଼ୁଙ୍ଗ ଆଉ ଇଏଟା ତ ଦେଖିଲେ ବିରି ଅଧା ଖଳାରେ ଆଣିକି ରଖିଛି, ଅଧା ଜମିରେ ଅଛି। ସେଇଟା ବିରି ତ ସବୁ ଫାଳିକି ପୁରା ଫାଳ ହେଇକିରି ସେଇଟା ଗଜା ହେଇଯିବ, ଆଉ ସେଇଟା ଖାଇ ମଧ୍ୟ ହେବନି, ପିତା ହେଇଯିବ। ନା, ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି ଦେଖିବା ପାଇଁ। ସେଇଟା ତ ସରକାର ଉପରେ ନିର୍ଭର, ଆମେ ତ କହିପାରିବୁନି, ସେ କି ଜବରଦସ୍ତ ମଧ୍ୟ କରିପାରୁନି ଆମକୁ କ୍ଷତିପୂରଣ ଦିଅ ବୋଲି। ତାପରେ ଆପଣମାନେ ତ ଜାଣିଛନ୍ତି ଆମ କୋରାପୁଟ ଜିଲ୍ଲାର ଚାଷୀଙ୍କର କଥା। ଏମାନେ ଯଦି ସେ ଜାଣିକି ସରକାର ଆଡ଼ୁ ଯଦି ସାହାଯ୍ୟ ଦେଲେ ହିଁ ନେବେ, ନହେଲେ ତ ଏମିତି କିଛି ଡିମାଣ୍ଡ କରିକି ଯାଇକି ସରକାରଙ୍କ ଆଗରେ ଦୁଆର ମୁହଁରେ ବସିବାର ଆମମାନଙ୍କର ଅଭ୍ୟାସ ନାହିଁ।
ଆମେ ଲଗାଇଥିବାଟା ଧାନ, ମାଣ୍ଡିଆ, ସୁଆଁ ସବୁ ଲଗାଇଥିଲୁ। ଧାନ ମାଣ୍ଡିଆ ଖରାପ ହେବାଟା, ଧାନ, ମାଣ୍ଡିଆ, ସୁଆଁ ବେଶୀ ଖରାପ ହେଇଛି। ଆରି ବଳକା ଥିବା ଆର୍ ମକା ମନ ବି କରିଥିଲୁ, ମକା ହେଇଠି ଖଳା ମନକୁ ପଡ଼ିଛି, ସେଇଟା ମଧ୍ୟ ଝରି ତାପରେ ଗୁଡ଼ାଇ କରି ସବୁ ରଖିଛୁ। ସବୁ କ୍ଷତି କରି ସବୁ ବର୍ଷା ହେବାରୁ ବେଶୀ ଖରାପ ହେଇଯାଇଛି। ଆଉ କ୍ଷତିପୂରଣ ପାଇବା ବେଲେ କିଏ ସାହାଯ୍ୟ ସୁଯୋଗ ଦେଲେ ତ ଆଜ୍ଞା ପାଇବୁ, ନଦେଲେ ଆମେ କେଉଁଠି କାହାକୁ ଜବରଦସ୍ତି କେଉଁଠି ମାଗିଯିବୁ ନା କ'ଣ? ଏଇଟା ତ ଆମର କାହାକୁ ମାଗବାର ନାହିଁ କି କାହାକୁ ଦିଅ ବୋଲି କହିବାର ନାହିଁ। ଆମର ପାଇଁ ଆମେ ଖରାପ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହିଁଲେ ତ ଦେବେ, ନହେଲେ ନାହିଁ। ଆଉ ସେତିକି ଆର୍ ଆମେ ତ ଆର୍ କିଛି କହିବାକୁ ବି ଉପାୟ ନାହିଁ ନା ଆମର। ହଇ କହିହେବ ନାହିଁ।